ଇସ୍କନର ମନମାନି ବିରୋଧରେ ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର ଉଠିଛି। ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ବାଲେଶ୍ୱରରେ କିଭଳି ରହିଛି ପ୍ରତିକ୍ରିୟା ଦେଖନ୍ତୁ।
ଜଗନ୍ନାଥ ଚେତନାକୁ ଇସ୍କନ ଧର୍ମାବଲମ୍ବୀମାନେ ବିଭିନ୍ନ ପ୍ରକାର ଅମୂଳକ କହୁଛନ୍ତି ଏବଂ ସେମାନେ ଏକ ନୂତନ ରଥଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ଲୁଧିଆନାରେ ଆସନ୍ତା 17 ତାରିଖରେ। ପ୍ରକୃତରେ ଇଏ କେତେ ଦୂର ଯୁକ୍ତିଯୁକ୍ତ ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମର ଯେଉଁ ଭକ୍ତମାନେ ଅଛନ୍ତି ଏବଂ ଯେଉଁ ପୂଜକମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା। ସାର୍, ମୋତେ କହିବେ ପ୍ରକୃତରେ ସେମାନେ ଯାହା କରୁଛନ୍ତି ଇସ୍କନ ଧର୍ମାବଲମ୍ବୀମାନେ ପ୍ରକୃତରେ ଠିକ୍ କରୁଛନ୍ତି ନା ନାହିଁ?
ନା, ଏଟା ତ ଯୁକ୍ତିଯୁକ୍ତ ନୁହେଁ। ସାରା ବିଶ୍ୱ ଯାହାକୁ ମାନୁଛନ୍ତି ଜଗତରନାଥ ଜଗନ୍ନାଥ, ତାଙ୍କର ପାଇଁ ଗୋଟେ ଆଷାଢ଼ ମାସର ଆମ ପ୍ରତ୍ୟେକ ବର୍ଷ ରଥଯାତ୍ରା ହେଉଛି। ଏଇଟା ଅବାନ୍ତର କଥା। ଅଦିନର ରଥଯାତ୍ରା ଆସନ୍ତା 17 ତାରିଖ ଶୁଣି ଏଇଟା ବଡ଼ ଦୁଃଖ ଅନୁଭବ କଲୁ ଯେ ତାଙ୍କଠାରୁ ଆଉ କିଏ ଜଗନ୍ନାଥ କିଏ ବାହାରିଲେ କେଉଁଠୁ, ତାଙ୍କର କ'ଣ ନୀତିନୀତି ସବୁ ଅଲଗା ହେଇଗଲା। ଆଉ ଜଗନ୍ନାଥ ତାଙ୍କର ନୀତିନୀତିରେ ଯେଉଁ କୌଣସି ବିଶୃଙ୍ଖଳା କହିଛନ୍ତି, କଟୁ ମନ୍ତବ୍ୟ ଦେଇଛନ୍ତି ଯେ ଫୁଲ ଯେଉଁଗୁଡ଼ା ସଜା ହେଉଛି ସେଇଟା ଠିକ୍ ନୁହଁ, ଯେଉଁ ପ୍ରସାଦରେ ବି କୌଣସି ଠିକ୍ ନୁହଁ। ଏଇଟା ତ କହିବା ବହୁତ ଯୁକ୍ତିଯୁକ୍ତ, ମାନେ ଅବାନ୍ତର କଥା, ପାଇଁ କୌଣସି ଭାଷା ନାହିଁ। ସାରା ବିଶ୍ୱ ଆକୁ ମାପ ଦେବନି। ଆକୁ ରାଜ ଦରବାର ଆକୁ ଆ ପ୍ରତି କୌଣସି କିଛି ଗୋଟେ ଅପମାନ ଯେ କରିଛନ୍ତି ଆମ ଜଗନ୍ନାଥଙ୍କୁ, ତା ପାଇଁ କଠୋର ଦଣ୍ଡ ଦିଆଯାଉ।
ମୁଖ୍ୟତଃ ଜଗନ୍ନାଥଙ୍କ ଯିଏ ଅବମାନନା କରୁଛି ତାକୁ କଠୋର ଦଣ୍ଡ ଦେବା ଉଚିତ। କ'ଣ ଆପଣ କ'ଣ କହିବେ ସାର୍?
ନା, ତାଙ୍କୁ ତ କଠୋର ଦଣ୍ଡ ଦେବା ନିହାତି ଜରୁରୀ। କିନ୍ତୁ ଘଟଣାଟା ହେଲା, ଯେଉଁ ଇସ୍କନ ବାଲା କହୁଛନ୍ତି ତାଙ୍କର ଯେତିକି ପ୍ରତ୍ୟେକ ମେମ୍ବରଙ୍କର ଯେଉଁ ଜନ୍ମଦିନ ପଡ଼ୁଛୁ, ସେ ଜନ୍ମଦିନ ଗୁଡ଼ାକ ତ ଅଲଗା ଅଲଗା ବାରରେ କରିବାଟା ଠିକ୍ ହେବ କି? ତାଙ୍କୁ ପ୍ରଶ୍ନ ପଚାରନ୍ତୁ। ଆଉ ପ୍ରକୃତରେ ଆମର ଯେଉଁ ଜଗନ୍ନାଥଙ୍କର ଯେଉଁ ଜିନିଷ ଆମର ଆବାହମାନ କାଳରୁ ଆସିଛି, ଆମକୁ ସେମାନେ ଅନୁସରଣ କରି କରୁଛନ୍ତି, ତାକୁ ସେମାନେ ବିଜନେସ୍ କରୁଛନ୍ତି, ତାକୁ ଦେଇକି ଆଜି ସେ ଜଗତରେ ଇଏ କରୁଛନ୍ତି। ସେମାନେ ଆମକୁ ଆମେ ତାଙ୍କ ଦ୍ୱାରା ଇଏ ହେଉନୁ। ଓଡ଼ିଶାର ଜଗନ୍ନାଥକୁ ନେଇକି ସେମାନେ ଆଜି ବେପାର କରୁଛନ୍ତି। ସେମାନେ କ'ଣ କହୁଛନ୍ତି ଯେ ଆମ ଧର୍ମକୁ ସେମାନେ ବିଶ୍ୱରେ ପରିଚିତ, ଆମେ ଆମ ଜାଗାରେ ବସୁଛୁ, ଆମକୁ ସେମାନେ ଅନୁସରଣ କରି ପୃଥିବୀ ସାରା ବୁଲୁଛନ୍ତି। ତେଣୁ ଆମ ଜଗନ୍ନାଥ ମହାନ। ଜୟ ଜଗନ୍ନାଥ।
କ'ଣ ସାର୍ କହିବେ, ଆପଣ କ'ଣ କହିବେ?
ନା, ଏଇଟା ପୁରା ଭୁଲ। ଏଇଟା ଯେ ଆମର ଗୋଟେ ଯେ ଆମର ମହାପ୍ରଭୁ ଜଗନ୍ନାଥ, ସେ ବର୍ଷକୁ ଥରେ ରଥଯାତ୍ରା ହୁଏ। ଆଉ ଏମାନେ ଯେଉଁ 17 ନା 22 ତାରିଖ କରୁଛନ୍ତି, ଏଇଟା ପୁରା ଭୁଲ।
ଏଇଟା କରିବା ଉଚିତ
ନା, ଉଚିତ ନୁହେଁ ଏଇଟା।
ପ୍ରକୃତରେ ଏହା କରିବା ଉଚିତ କି ଅନୁଚିତ, ଆପଣ କ'ଣ କହିବେ ସାର୍?
ନା, ଏଇଟା ଆକ୍ଚୁଆଲି ଉଚିତ ନୁହେଁ। ତେଣୁ ଏଇଟା ହେଉଛି ଓଡ଼ିଆ ଜାତି ପ୍ରତି ଗୋଟେ କଠୋର, ମାନେ କଠାରଘାତ, ହଁ, କଠାରଘାତ କରନ୍ତି ସେଭଳିଆ ରହୁଛି ଟିକେ। ତେଣୁ ଏଇଟା ଗୋଟେ ଆମ ଓଡ଼ିଆଙ୍କ ଭିତରେ ଗୋଟେ ମାନେ ଇଏ ସୃଷ୍ଟି କରିବା କଥା, ଦ୍ୱନ୍ଦ୍ୱ ସୃଷ୍ଟି କରିବା କଥା। ତେଣୁ ଏଇଟା ଠିକ୍ ନୁହେଁ। ମୋ ମତରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଯେଉଁ ଇସ୍କନ ବାଲା ଯାହା କରୁଛନ୍ତି ସେମାନେ ଭୁଲ, ହଁ, ଭୁଲ ବାଟରେ ଯାଉଛନ୍ତି, ସେମାନେ ଭୁଲ କରୁଛନ୍ତି।
ପ୍ରକୃତରେ ଇସ୍କନ ବାଲା ଯେଉଁ ଜାତି ଯାଉଛନ୍ତି, ଯେଉଁ ପ୍ରକାର ଯାଉଛନ୍ତି, ତା ବିରୋଧାଭାସ ନା ନୁହଁ?
ଏଟା ପୁରା ବିରୋଧ କରାଯିବା ଦରକାର। ପୁରା ଓଡ଼ିଶାବାସୀ ସମସ୍ତେ ଏହାକୁ ଦୃଢ଼ ହସ୍ତରେ ବିରୋଧ କରିବା ଦରକାର। ଯେହେତୁ ଆମର ଜଗନ୍ନାଥ ସଂସ୍କୃତି ବହୁତ ବଡ଼ ଅପମାନ ଦେଉଛନ୍ତି ସେମାନେ। ତେଣୁ ଓଡ଼ିଶାବାସୀ କ'ଣ ସରକାରୀ ସ୍ତରରେ ମଧ୍ୟ ଏହାକୁ ବନ୍ଦ କରିଦେବା ଦରକାର, ଏଇଟା ଦରକାର। ଜୟ ଜଗନ୍ନାଥ।
ପ୍ରକୃତରେ ସରକାରୀ ସ୍ତରରେ ମଧ୍ୟ ଏ ପ୍ରକାର କାର୍ଯ୍ୟକୁ ବିରୋଧ କରିବାର ଆବଶ୍ୟକତା ରହିଛି। ଓଡ଼ିଶାବାସୀ, ଆପଣ କ'ଣ କହିବେ ଓଡ଼ିଶାବାସୀ ହିସାବରେ?
ନା, ଏହାକୁ ନିଶ୍ଚିତ ବିରୋଧ କରିବା ଦରକାର। ଓଡ଼ିଶାବାସୀ ହିସାବରେ ମୁଁ ମଧ୍ୟ କହୁଛି ଏଟାକୁ ବିରୋଧ କରିବା ଦରକାର ଏବଂ ଓଡ଼ିଶା ସରକାର ମଧ୍ୟ ପଞ୍ଜାବ ସରକାରଙ୍କୁ ଲେଖିବା ଦରକାର, ସେ ଯେଭଳି ଏଟାକୁ ପରମିସନ୍ ନ ଦିଅନ୍ତି, ଏଟା ବାହାର କରିବେ ଦରକାର, ବାହାର ନ ବାହାରୁ ଏ ରଥଯାତ୍ରାଟା। ତେଣୁ ଏଇଟା ମୋର ମତ। ତେଣୁ ଏଟା ନିଶ୍ଚିତ ଆମର, ତେଣୁ ଏଟା ଆମ ପାଇଁ ନିହାତି ଖରାପ କଥା, ଆମ ଓଡ଼ିଶାବାସୀଙ୍କ ପାଇଁ ଅପମାନର କଥା ଏଟା। କାହିଁକିନା ରଥଯାତ୍ରା ହେଉଛି ଆମର ଓଡ଼ିଶାର ତଥା ଭାରତର ଗୋଟେ ବଡ଼ ପରମ୍ପରା, ତାକୁ ପରମ୍ପରାକୁ ନଷ୍ଟ କରାହେଉଛି। ତେଣୁ ଆକୁ ବିରୋଧ କରିବା ଦରକାର ସମସ୍ତେ।
ଯାହା ଆମେ ଉପନୀତ ହେଲୁ ଯେ ଉତ୍କଳୀୟମାନଙ୍କର ମୁଖ୍ୟ ଦେବତା ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଚାଲିଚଳଣ ଯାହା ରହିଛି ତାହା ଆବହମାନ କାଳରୁ ରହିଆସିଛି। ଏହାର ବିରୋଧାଭାସ କଲେ ତା ଉପରେ କଠୋର ଦଣ୍ଡ ହେବା ଆବଶ୍ୟକ ଏବଂ ଯେଉଁ ରଥ ବାହାରିବ ତାକୁ ବିରୋଧ କରିବା ସହିତ ସରକାର ମଧ୍ୟ ଏ ସମ୍ପର୍କରେ ଦୃଷ୍ଟି ଦେଇ ତାକୁ ବନ୍ଦ କରିବାର ଆବଶ୍ୟକତା ରହୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।